ଦର୍ଶକ ବନ୍ଧୁ, ଠୋ ଠା ଶବ୍ଦ କରି ଫାଟୁଛି। ଆଉ ଗଞ୍ଜାମ ଜିଲ୍ଲାରେ ଏଭଳି ଅଘଟଣ ଘଟିଛି, ଯାହାଫଳରେ ଶହ ଶହ ଲୋକେ ରାସ୍ତା କଡ଼ରେ ରୁଣ୍ଡ ହେଉଛନ୍ତି। ହୁତୁ ହୁତୁ ହୋଇ ଜଳୁଛି ରାସ୍ତା କଡ଼ରେ ଥିବା ଦୋକାନ। ଆଉ ସେ ଦୋକାନକୁ ଦେଖି ସମସ୍ତେ ଭୟଭୀତ ହୋଇଯାଉଛନ୍ତି। ଆଉ ସେ ନିଆଁ ଭିତରୁ ପ୍ରଚଣ୍ଡ ଶବ୍ଦ ଶୁଭୁଛି, ଯେଉଁ ଶବ୍ଦ ଶୁଣି ଗଞ୍ଜାମବାସୀ ଭୟଭୀତ ହେବା ସହ ଛାତିକି ଥରାଇ ଦେଉଛି ପ୍ରଚଣ୍ଡ ଶବ୍ଦ। ହଁ ଆଜ୍ଞା, ଶହ ଶହ ଲୋକେ ରୁଣ୍ଡ ହେଉଛନ୍ତି ଆଉ ଆଖି ସାମ୍ନାରେ ହୁତୁ ହୁତୁ ହୋଇ ଜଳୁଛି ଦୋକାନ। ଏଭଳି ନିଆଁକୁ ଦେଖି ରାସ୍ତାରେ ଯାଉଥିବା ଲୋକେ ସେଇଠି ଅଟକି ଯାଉଛନ୍ତି, ଯାତାୟାତ କରିବାକୁ ଭୟ କରୁଛନ୍ତି। ଗଞ୍ଜାମ ଜିଲ୍ଲା ଆମ୍ବପଟୁଆ ଓଭରବ୍ରିଜ ନିକଟରେ ସର୍ଟ ସର୍କିଟରୁ ଜଳିଗଲା ଦୋକାନ। ଆଉ କେଉଁଭଳି ହୁତୁ ହୁତୁ ହୋଇ ଜଳୁଛି ତାହାର ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ସୂଚନା ଅନୁସାରେ ସନ୍ଧ୍ୟା ସମୟରେ ବ୍ରହ୍ମପୁର ନିକଟ ଆମ୍ବପଟୁଆ ଓଭରବ୍ରିଜ ନିକଟରେ ଥିବା ଏକ ଦୋକାନରେ ସର୍ଟ ସର୍କିଟ ଯୋଗୁଁ ଏଭଳି ଅଗ୍ନିକାଣ୍ଡ ଘଟିଛି। ଆଉ ଭୟାବହ ନିଆଁ ଭିତରେ ପ୍ରଚଣ୍ଡ ଶବ୍ଦ ହେଉଥିଲା, ଠୋଠା ଶବ୍ଦ କରି ଫାଟୁଥିଲା ଦୋକାନ, ଯାହାଫଳରେ ଏଭଳି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏଭଳି ଦୃଶ୍ୟକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ରୁଣ୍ଡ ହୋଇଗଲେ। ଏନେଇ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଉ ପାଉ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ସଙ୍ଗେ ସଙ୍ଗେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଛନ୍ତି। ତେବେ ଏ ଦୃଶ୍ୟକୁ ଦେଖି ଆପଣମାନେ ଜାଣିପାରୁଥିବେ ନିଆଁର ପ୍ରକୋପ କେତେ ଭୟଙ୍କର ଅଛି। ଏନେଇ ସଙ୍ଗେ ସଙ୍ଗେ ବିଦ୍ୟୁତ ବିଚ୍ଛିନ୍ନ କରାଗଲା ଗଞ୍ଜାମ ଜିଲ୍ଲାକୁ। ଏବେ ରାସ୍ତାରେ ଯାଉଥିବା ଲୋକେ ମଧ୍ୟ ସେ ସମୟରେ ଭୟଭୀତ ହୋଇ ଅଟକି ଯାଉଛନ୍ତି। ଗଞ୍ଜାମ ଜିଲ୍ଲାରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।